ପଦ୍ମଶ୍ରୀ ଡି ପ୍ରକାଶ ରାଓ ଅସୁସ୍ଥ, ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସମାଜସେବୀ ଗତକାଲିଠାରୁ ଅସୁସ୍ଥ ହୋଇପଡ଼ିଥିଲେ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଶ୍ୱାସକ୍ରିୟାରେ ସମସ୍ୟା ହେଉଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଛି। ଅକ୍ସିଜେନ୍ ଲେଭେଲ କମ୍ ରହୁଥିବାରୁ ତାଙ୍କୁ ଅକ୍ସିଜେନ୍ ସପୋର୍ଟ ଦିଆଯାଇଥିବା କୁହାଯାଇଛି। କଟକ ବକ୍ସିବଜାରରେ ଚା ଦୋକାନ କରିବା ସହ ବସ୍ତି ବାସିନ୍ଦାଙ୍କ ପିଲାଙ୍କୁ ପାଠ ପଢ଼ାଉଥିଲେ ଡି ପ୍ରକାଶ ରାଓ। ଏହାପରେ ନିଜ ଉଦ୍ୟମରେ ସ୍କୁଲଟିଏ କରିବା ସହ ନିଜ ରୋଜଗାର ଟଙ୍କା ଖର୍ଚ୍ଚ କରି ପିଲାଙ୍କର ଯତ୍ନ ଓ ପଢ଼ା ଖର୍ଚ୍ଚ ବହନ କରୁଥିଲେ। ତାଙ୍କ ସେବା ପାଇଁ ପ୍ରକାଶଙ୍କୁ ରାଷ୍ଟ୍ରପତି ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଗସ୍ତ ବେଳେ ତାଙ୍କୁ ଭେଟିଥିଲେ। ତେବେ କଟକରୁ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ପଦ୍ମଶ୍ରୀ ଡି ପ୍ରକାଶ ରାଓ ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି କହିପାରିବା ଏବଂ ତାଙ୍କୁ କଟକ ଏସ୍ସିବି ମେଡ଼ିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ସେ କିଛି ଦିନ ଧରି ତାଙ୍କ ଅବସ୍ଥା ଗୁରୁତର ରହିଥିଲା ଏବଂ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କଟକ ଏସ୍ସିବି ମେଡ଼ିକାଲରେ ଆଣି ଭର୍ତ୍ତି କରାଯାଇଛି। ଡି ପ୍ରକାଶ ରାଓଙ୍କ ଯଦି କଥା ଯଦି କହିବା, ତାହେଲେ ସିଏ ପଦ୍ମଶ୍ରୀରେ ତାଙ୍କୁ ସମ୍ମାନିତ କରାଯାଇଥିଲା, ରାଷ୍ଟ୍ରପତି ସମ୍ମାନିତ କରିଥିଲେ। ଡି ପ୍ରକାଶ ରାୟ ଜଣେ ସେ ଭାବରେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ମଧ୍ୟ ପରିଚିତ। ବିଶେଷ କରି ନିଜର ଯେଉଁ ଚା ଦୋକାନ କରି କଷ୍ଟ ଅର୍ଜିତ ଧନକୁ ଯେଉଁ ବସ୍ତି ବାସିନ୍ଦା ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଠପଢ଼ାରେ ସେ ଲଗାଉଥିଲେ ଏବଂ ନିଜେ ବହୁତ ରକ୍ତଦାନ କରି, ଅତ୍ୟଧିକ ରକ୍ତଦାନ କରି ମଧ୍ୟ ସେ ଗୋଟେ ପ୍ରକାର ପ୍ରତିଷ୍ଠା ପାଇଛନ୍ତି ଏବଂ ତାଙ୍କର ମଧ୍ୟ ସର୍ବାଧିକ ରକ୍ତଦାନ ରେକର୍ଡ଼ ମଧ୍ୟ ତାଙ୍କ ନାଁରେ ଅଛି। ଏବଂ ଗତ ମଧ୍ୟ ଦେଖିବା, ଗତ ବର୍ଷ ମଧ୍ୟ ତାଙ୍କର ମଧ୍ୟ ଅବସ୍ଥା ସାଂଘାତିକ ହେଇଥିଲା ଏବଂ ତାଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପାଖାପାଖି ମାସେରୁ ଦେଢ଼ ମାସ ସେ ଏସ୍ସିବିରେ ରହିଥିଲେ ଏବଂ ତାପରେ ଚିକିତ୍ସିତ ହେଲା ପରେ ସୁସ୍ଥ ହୋଇ ପୁଣି ଘରକୁ ଫେରିଥିଲେ। ଗତ କିଛି ଦିନ ହେଲା ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଆଜି କଟକ ଏସ୍ସିବି ମେଡ଼ିକାଲର ସ୍ୱତନ୍ତ୍ର ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ଯାହା ସୂଚନା ରହିଛି, ତାଙ୍କର ଅକ୍ସିଜେନ୍ ସାଚୁରେସନ୍ କମ୍ ଅଛି ଏବଂ ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କର ଅସୁବିଧା ହେଉଛି। ତ ତାଙ୍କ ପାଇଁ କଟକ ଏସ୍ସିବି ମେଡ଼ିକାଲର ଯେଉଁ ଡାକ୍ତରମାନେ ଅଛନ୍ତି, ବିଶେଷ କରି ପଲମନାରୀ ମେଡ଼ିସିନ କୁହନ୍ତୁ ଏବଂ କାର୍ଡ଼ିଓଲୋଜି କୁହନ୍ତୁ, ମେଡ଼ିସିନ କୁହନ୍ତୁ ଏବଂ ଯେଉଁ ରହିଛି ଅନ୍ୟ ମେଡ଼ିସିନ ବିଭାଗର ମଧ୍ୟ ଡାକ୍ତରମାନେ ସେ ତାଙ୍କୁ ଚିକିତ୍ସା କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଯେ ପ୍ରକାଶ ରାଓ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସରୁ ତାଙ୍କୁ 10,000 ଟଙ୍କା ପ୍ରାଥମିକ ଭାବରେ ସାହାଯ୍ୟ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଟକ ଏସ୍ସିବି ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅନ୍ୟପଟରେ ତାଙ୍କ ଅବସ୍ଥା ସ୍ଥିର ରହିଛି, ଯାହା ମେଡ଼ିକାଲ ସୂତ୍ରରୁ ସୂଚନା ମିଳିଛି ଏବଂ ଯାହା ତାଙ୍କର ଅବସ୍ଥା ରହିଛି, ତାକୁ କିଭଳି ଭାବରେ ତାଙ୍କର ଇନଭେଷ୍ଟିଗେସନ୍ ଗୁଡ଼ିକ ହେଇପାରିବ ତା ପାଇଁ ମଧ୍ୟ ମେଡ଼ିକାଲ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଆମେ ମଧ୍ୟ ଆଶା କରିବା ପ୍ରକାଶ ରାଓ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ପୁଣି ସମାଜ ସେବାକୁ ନିଜକୁ ଉତ୍ସର୍ଗୀକୃତ କରନ୍ତୁ। ପୁଣି ଯେଉଁ ତାଙ୍କ ଯେଉଁ ସ୍କୁଲ ରହିଛି, ଯେଉଁ ପିଲାମାନଙ୍କୁ ସେମାନେ ପାଠ ପଢ଼ାଉଥିଲେ, ଯେଉଁ ଗରିବ ଏବଂ ବସ୍ତି ପିଲାମାନଙ୍କର ସେ ଭଗବାନ ପାଲଟିଥିଲେ, ସେ ପୁଣି ତାଙ୍କ ପାଖକୁ ଫେରି ଆସନ୍ତୁ, ପୁଣି ସମାଜ ସେବାରେ ନିଜକୁ ସେ ମନୋନୀତ କରନ୍ତୁ। ଏବଂ ଆଉ ଗୋଟିଏ କଥା, ସବୁଠୁ ବଡ଼ କଥା ହେଉଛି, ପ୍ରକାଶ ରାଓ ଯେତେବେଳେ ପଦ୍ମଶ୍ରୀ ପାଇଛନ୍ତି, ଇଏ ନିଶ୍ଚିତ ଭାବରେ କଟକ କାହିଁକି ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ ଏବଂ ପ୍ରକାଶ ରାଓଙ୍କର ବିଶେଷ କରି କଟକବାସୀ
ଆଉ ଟିକେ ଜାଣିବାକୁ ଚାହିଁବୁ କି ଡି ପ୍ରକାଶ ରାଓଙ୍କର ଆଉ କିଛି କମ୍ପ୍ଲିକେସନ୍ସ ଅଛି କି ସ୍ୱାସ୍ଥ୍ୟରେ? ଡାକ୍ତର କିଛି କହୁଛନ୍ତି କି ଆଉ କିଛି ରୋଗ ଅଛି କି ନା ସୁସ୍ଥ ହେଇଯିବାର ସମ୍ଭାବନା ଏବେ ବି ବହୁତ ଅଛି?
ଦେଖନ୍ତୁ, ଗତ ଥର ଯେତେବେଳେ ପ୍ରକାଶ ରାଓ ଆସିଥିଲେ, ସେତେବେଳେ ମଧ୍ୟ ତାଙ୍କର ଅବସ୍ଥା ମଧ୍ୟ ସମାନ ଭାବରେ ମଧ୍ୟ ତାଙ୍କର ଏଇଭଳି ସମସ୍ୟା ଲାଗି ରହିଥିଲା। ବିଶେଷ କରି ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେଉଁ ରହିଥାଏ ଅସୁବିଧା, ତାହା ଲାଗି ରହିଥିଲା, ଯାହାଫଳରେ କି ଦୀର୍ଘ ମାସରୁ ଦେଢ଼ ମାସ କାଳ ସେ ଆଇସିୟୁରେ ଭର୍ତ୍ତି ହେଇଥିଲେ ଏବଂ ବର୍ଷେ ପରେ ପୁଣି ସେଇ ସମସ୍ୟା ତାଙ୍କର ଲାଗି ରହିଛି ଏବଂ ସେ ପୁଣି ଆସି କଟକ ଏସ୍ସିବି ମେଡ଼ିକାଲର ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, ତାଙ୍କର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ଷ୍ଟେବୁଲ
ଅଛି। ଆମେ ବି ଆଶା କରୁଛୁ ପ୍ରଭାତ କି ପଦ୍ମଶ୍ରୀ ଡି ପ୍ରକାଶ ରାଓ ତୁରନ୍ତ ସୁସ୍ଥ ହୁଅନ୍ତୁ ଏବଂ ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ ଆମେ କାମନା କରୁଛୁ। ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର କଟକ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।